ସତ୍ୟ ଓ ନ୍ୟାୟ ପଥରେ ଥାଇ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମ୍ଭେମାନେ ସବୁ ଭାରତୀୟ ଅଥବା ବସୁଧୈବ କୁଟୁମ୍ବ ବୋଲି ପ୍ରଚାର ପ୍ରସାର କରିଆସୁଥିବା ଆମ ସ୍ୱର୍ଣ୍ଣମୟୀ ସ୍ୱାଧୀନ ଭାରତ ବର୍ଷର ମାତୃଭୂମି ମାଟି ମା ଓ ଦେଶ ପାଇଁ ନିଜେ ନିଜ ସ୍ୱଇଚ୍ଛାରେ ସତ୍ୟତାର ସହ ଦୃଢ଼ ପ୍ରତିଜ୍ଞାବଦ୍ଧ ହୋଇ ନିଜ ଆଖପାଖରେ ଥିବା ସଭ୍ୟ ସମାଜକୁ ସର୍ବଦା ଦୁର୍ନୀତିମୁକ୍ତ କରାଇବା ଲକ୍ଷ୍ୟ ନେଇ ଅତି ନିଷ୍ଠା ଓ ନିସ୍ୱାର୍ଥପରତାର ସହ କାର୍ଯ୍ୟରତ ଥିବା, ଅନେକ ପ୍ରକାର ବାଧାବିଘ୍ନ ଗୁଡ଼ିକୁ ବାରମ୍ବାର ସମ୍ମୁଖୀନ ହେବା ସତ୍ତ୍ୱେ ମଧ୍ୟ ନିଜ ଦେଶ ମାତୃଭୂମି ପ୍ରତି ଥିବା ପ୍ରକୃତ ମାତୃଭକ୍ତିକୁ ନିଜ ମନରୁ ପାଶୋରି ନ ପାରି ପୁନର୍ବାର ସତ୍ୟ ଓ ନ୍ୟାୟ ପାଇଁ ସଦା ସର୍ବଦା ସଂଘର୍ଷ କରିବାକୁ ଆଗେଇ ଆସୁଥିବା ଏବଂ ଖାଲି ସେତିକି ନୁହେଁ, ସତ୍ୟ ଓ ନ୍ୟାୟ ପାଇଁ ଆବଶ୍ୟକ ସ୍ଥଳେ ଅକାରଣେ କାରାଦଣ୍ଡ ଭୋଗିବାକୁ ମଧ୍ୟ କୁଣ୍ଠାବୋଧ ମନୋଭାବ ନ ରଖି ପଛଘୁଞ୍ଚା ନ ଦେଉଥିବା ମହାନ ବ୍ୟକ୍ତି ବିଶେଷ ଗଣକୁ କୋଟିଏରୁ ଗୋଟିଏକୁ ଚିହ୍ନଟ କରି ଯୁଗ ଯୁଗରୁ ସତ୍ୟ ଓ ନ୍ୟାୟର ପ୍ରତୀକ ଭାବରେ ପ୍ରଚଳିତ ହୋଇ ଆସୁଥିବା ଏହି ସତ୍ୟମେବ ଜୟତେର ପ୍ରତୀକ ଜାତୀୟ ଅଶୋକ ସ୍ତମ୍ଭଟି ଦେଇ ସମ୍ମାନିତ କରିବା ସହିତ ସ୍ତମ୍ଭଟି ଏପରି ଅତି ଦୃଢ଼ ନ୍ୟାୟ ସଂକଳ୍ପବଦ୍ଧ ସତ୍ୟବାଦୀ ମନୁଷ୍ୟ ରୂପେ ତାଙ୍କୁ ସତ ସମ୍ମାନେ ସମ୍ମାନିତ ମଧ୍ୟ କରିଥାନ୍ତି ଅଲନ ଟ୍ରଷ୍ଟର ପ୍ରତିଷ୍ଠାତା ଯୁବ ଇଞ୍ଜିନିୟର ଶ୍ରୀଯୁକ୍ତ ଡକ୍ଟର ସନ୍ତୋଷ ସାର୍ ମହାଦୟ। ତେଣୁ ଏହାରି ଭିତରେ ସେ ଅନେକ ବଡ଼ ବଡ଼ ଉଚ୍ଚ ପ୍ରତିଷ୍ଠିତ ସରକାରୀ ବା ବେସରକାରୀ ସ୍ତରରେ ଉଚ୍ଚ ପଦସ୍ଥ ପଦାଧିକାରୀ ଗଣକୁ ଏହି ଜାତୀୟ ସତ୍ୟ ନ୍ୟାୟର ପ୍ରତୀକ ଅଶୋକ ସ୍ତମ୍ଭରେ ସମ୍ମାନିତ କରିସାରିଥିବା ସ୍ଥଳେ ଆଜି ଆମେ ସୁନ୍ଦରଗଡ଼ ଜିଲ୍ଲାରୁ ରାଉରକେଲା ସହର ବାସିନ୍ଦା ଶ୍ରୀଯୁକ୍ତ ବିଶ୍ଵଜିତ ମଲ୍ଲିକଙ୍କୁ ମଧ୍ୟ ଏହି ପରିକ୍ରମେ ସତ୍ୟ ଓ ନ୍ୟାୟର ପ୍ରତୀକ ଅଶୋକ ସ୍ତମ୍ଭରେ ସମ୍ମାନିତ କରାଯାଇଥିବା ଆମେ ଶୁଣିବାକୁ ପାଉଛୁ। ଖାଲି ସେତିକି ନୁହେଁ, ବରଂ ଆମର ଏ ସୁନ୍ଦରଗଡ଼ ଜିଲ୍ଲାର ସତ୍ୟମେବ ଜୟତେ ବାର୍ତ୍ତାର ପ୍ରସାର ଓ ପ୍ରଚାର ଭାବେ ମନୋନୀତ କରାଇଥିବା ମଧ୍ୟ ଆମେ ଶୁଣିବାକୁ ପାଉଛୁ। ତେଣୁ ଏଥିପାଇଁ ଶ୍ରୀଯୁକ୍ତ ମଲ୍ଲିକ ସାର୍ଙ୍କୁ ଏହାରି ଭିତରେ ଅନେକ ସରକାରୀ ଓ ବେସରକାରୀ ସ୍ତରରେ ଉଚ୍ଚ ପଦସ୍ଥ ପଦାଧିକାରୀ ଗଣଙ୍କ ତରଫରୁ କୋଟି କୋଟି ଶୁଭେଚ୍ଛା, ଅଭିନନ୍ଦନ ବାର୍ତ୍ତା ସୁଅ ଛୁଟିବା ଲାଗିଛି। ନିଜ ସଂଘର୍ଷମୟ ଜୀବନକୁ ସଦା ସର୍ବଦା ସତ୍ୟ ଓ ନ୍ୟାୟ ପଥରେ ଥାଇ ଆଜୀବନ ଯାଏଁ ସତ୍ୟମେବ ଜୟତେର ପ୍ରସାର ପ୍ରଚାର କରାଇବା ସହିତ ମୋ ସ୍ୱର୍ଣ୍ଣମୟୀ ସ୍ୱାଧୀନ ଭାରତର ମାତୃଭୂମି ଓ ମାଟି ମା ପାଇଁ ହସି ହସି ଦିନେ ମୋ ଜୀବନ ଜଳାଞ୍ଜଳି ଦେବାକୁ ବି ପଛାଇବେ ନାହିଁ ବୋଲି ଶ୍ରୀଯୁକ୍ତ ମଲ୍ଲିକ ତାଙ୍କ ବକ୍ତବ୍ୟରେ ସମସ୍ତ ସତ୍ୟ ଓ ନ୍ୟାୟବାଦୀ ଦେଶବାସୀଙ୍କୁ ଜଣାଇଛନ୍ତି।
ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। ମୁଁ ବିଶ୍ଵଜିତ ମଲ୍ଲିକ, ଆପଣଙ୍କ ମାଟିର ପୁଅ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଏ ଯେଉଁ ମୋ ହାତରେ ଅଛି, ବହୁତ ପାୱାରଫୁଲ, ଶକ୍ତିଶାଳୀ ଜିନିଷଟି ମୁଁ ଆଜି ଧରିଛି। ଯେଉଁଦିନ ଆପଣ ଧରିବେ ଏ ହାତରେ, ଫିଲ୍ କରିପାରିବେ what is the meaning of ସତ୍ୟମେବ ଜୟତେ। ଏହାକୁ କହନ୍ତି ନ୍ୟାସନାଲ ଆମ୍ବଲମ୍ ବା ଅଶୋକ ସ୍ତମ୍ଭ। ୟା ଭିତରେ ତିରଙ୍ଗା ମଧ୍ୟ ଅଛି, ସତ୍ୟମେବ ଜୟତେ ଲେଖା ହେଇଛି, ଅଶୋକ ସ୍ତମ୍ଭ ମଧ୍ୟ ଅଛନ୍ତି। ଆସନ୍ତୁ ଆମେ ଆଜି ଜାଣିବା what is the meaning of ସତ୍ୟମେବ ଜୟତେ। ଆଜ୍ଞା, ଆମେ ଆଜି ପାଦ ଦେଇଛୁ 2100 ବଂଶ ଖ୍ରୀଷ୍ଟାବ୍ଦରେ ବା 2023 ମସିହାରେ। କଳିଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଗୋଟିଏ ହିଁ ଶକ୍ତି ଯେ କଳିଯୁଗରୁ ସତ୍ୟ ଯୁଗକୁ ଯିବା ପାଇଁ ଗୋଟେ ନୂଆ ଦିଗ୍ଦର୍ଶନ ପଥଟିଏ ନିର୍ମାଣ କରୁଛି। କଳିଯୁଗରେ ପାଦେ ପାଦେ ଆମକୁ ଅତ୍ୟାଚାର, ଭ୍ରଷ୍ଟାଚାର, ଦୁର୍ନୀତିର ସାମ୍ନା କରିବାକୁ ପଡ଼ୁଛି। ମୁଁ କାହାରି ନାଁ ନେବି ନାହିଁ, ତଥାପି କହିବି, ଅନେକ ନିର୍ଦ୍ୱନ୍ଦ୍ୱୀ ଲୋକମାନେ ଅଛନ୍ତି ଯେଉଁମାନେ ସତ୍ୟକୁ ତଳିତଳାନ୍ତ କରିବା ପାଇଁ ସର୍ବ ସମ୍ମୁଖରେ ପ୍ରତ୍ୟେକ ମୁହୂର୍ତ୍ତ ପ୍ରଚେଷ୍ଟା କରୁଛନ୍ତି। କିନ୍ତୁ ଏଇ ଗୋଟିଏ ଶକ୍ତି, ସତ୍ୟମେବ ଜୟତେ, ଏ ଗୋଟିଏ ୱାର୍ଡ ତାଙ୍କ ପାଇଁ ଏନଫ୍। ଆସନ୍ତୁ ବନ୍ଧୁଗଣ, ମୋ ସ୍ୱର୍ଣ୍ଣମୟୀ ଭାରତବାସୀ, ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଆମେ ସମସ୍ତେ ମିଶି ଏଇ ଏମ୍ବ୍ଲେମଟିକୁ ହାତରେ ଧରି ଆଜି ସମସ୍ତେ ନିଜ ହୃଦୟର ସହିତ ଶପଥ କରିବା ଯେ ଆମେ ସତ୍ୟ ଓ ନ୍ୟାୟ ପଥରେ ସଦା ସର୍ବଦା ଆଗେଇ ଚାଲିବା। ଦେଖିବେ, ବିଜୟ ନିଶ୍ଚୟ ଆମରି ହିଁ ହେବ। ଏତିକି କହିବି, ଅଧିକା କିଛି କହିବିନି। ଖାଲି ଗୋଟିଏ କଥା ମନେ ରଖିବେ, ସତ୍ୟ ଶକ୍ତି ଠାରୁ ସବୁଠାରୁ ବଡ଼ ଶକ୍ତି ଆଉ କୌଣସି ନାହିଁ। ତ ମୁଁ ଗୋଟିଏ ଜିନିଷ ପ୍ରଚାର କରୁଛି, ମୋର ମାନ୍ୟବର ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ଅନୁରୋଧ କରୁଛି ଏବଂ ପ୍ରଧାନମନ୍ତ୍ରୀ ସାର୍ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରିବା ସହିତ ମୋ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ମନ୍ତ୍ରିମଣ୍ଡଳ, ବିଧାନସଭା ଏବଂ ସମସ୍ତ ପ୍ରଶାସନିକ ଅଧିକାରୀଗଣଠୁ ଆରମ୍ଭ କରି ମୋ ଦେଶର ନାଗରିକଗଣଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଏବଂ ଖାସ କରିକି ମୋର ଯେଉଁ ଯୁବପିଢ଼ି ଅଛନ୍ତି, ଛାତ୍ରଛାତ୍ରୀ ବନ୍ଧୁ ଭାଇମାନଙ୍କୁ ସମସ୍ତଙ୍କୁ ହୃଦୟରୁ ମୁଁ ଅନୁରୋଧ କରୁଛି, ଆସନ୍ତୁ, ସମୟ ଆସିଯାଇଛି, ଶପଥ ନେବା ଯେ ଆମେ ସତ୍ୟ ଓ ନ୍ୟାୟ ପଥରେ ଯାଇ ଆଗେଇ ଯିବା ଏବଂ ଆମ ଏଇ ନ୍ୟାସନାଲ ଆମ୍ବ୍ଲମକୁ ପ୍ରତ୍ୟେକ ଘରେ, ପ୍ରତ୍ୟେକ ପୂଜା ସ୍ଥାନରେ ଏବଂ ପ୍ରତ୍ୟେକ ପାଖରେ ରଖି ସକାଳୁ ଶୋଇବା ବିଛଣାରୁ ଉଠିବା ପରେ ଏବଂ ଶୋଇବା ପୂର୍ବରୁ ଆଟଲିଷ୍ଟ ଥରେ ଥରେ ସତ୍ୟମେବ ଜୟତେ କହି ନିଜ ହୃଦୟରୁ ସତ୍ୟ ପଥରେ ଆଗେଇବା ପାଇଁ ପ୍ରଚେଷ୍ଟା କରିବା। ଦେଖିବେ, ଆମେ ନିଶ୍ଚୟ ସୁଧୁରିବା, ଆମ ପରିବାରକୁ ସୁଧାରିବା, ଆମ ସମାଜକୁ ସୁଧାରିବା। ଆଉ ଯଦି ଆମ ସମାଜ ସୁଧୁରିଗଲା ତ ନିଶ୍ଚୟ ଆମ ଦେଶ ମଧ୍ୟ ସୁଧୁରିଯିବ। Thank you. Jay Hind, Jay Bharat, Vande Mataram.
नमस्कार, जय जगत, सत्यमेव जयते। मैं डी संतोष कुमार पूरी देश में 7 साल से घूम के बहुत वसुधैव कुटुंबकम, अखंड भारत एंड सत्यमेव जयते का प्रचार प्रसार कर रहा था। ये प्रचार प्रसार के दौरान 2017 में जो भारत सरकार से संकल्प से सिद्धि यह जो अभियान का शुरुआत हुआ, वो मेरे लिए एक बेस्ट प्लेटफॉर्म बन गया, जिससे मैं प्रेरित होकर मेरा प्रचार प्रसार को और भी अच्छे से करके अभी 2 साल से नौकरी से भी छोड़ के डेडिकेटेडली लगा हूँ, क्योंकि अभी मैंने 5 साल में देखा, पूरी भारत में नेशनल एम्बलम में मानव अधिकार के लिए पाने के लिए कोर्ट कचहरी को घूमकर बहुत सारे मैं प्रोग्राम को फेस करते हुए हम इतना अपना अधिकार के लड़ते हैं, लेकिन आज के डेट में नेशनल एम्बलम जो जातीय प्रतीक है, जिसको नीचे सत्यमेव जयते लिखा है, मतलब जिसका सत्य का ही जय होता है, तो वो हमारे धर्म आगे का दिग्दर्शन करता है, लेकिन वो बहुत जगह मिसिंग है। इसीलिए जो अधिकार नेशनल एम्बलम ने आज ने खोया है, उसको उसका अधिकार अगर वापस दिला देंगे तो हम अपना अधिकार वापस पा लेंगे, क्योंकि आज हर एक आदमी का दुख यही है, जो अच्छे इंसान, सरल विश्वासी लोग हैं, वो अपना अधिकार खोकर दुखी हैं और जो कपटता निष्ठुर लोग हैं, खराब लोग हैं, अपना अधिकार को रखते हुए दूसरे का अधिकार को झपट लेते हैं। तो इसीलिए ये विशृंखला जो इंडिसिप्लिन माहौल क्रिएट हो रहा है, इसमें सारा प्रशासन और एडमिनिस्ट्रेशन डिपार्टमेंट ताकि देश का भी प्रगति में ये हैंडल कर रहा है। इसीलिए आज के डेट में नेशनल एम्बलम अपना क्या क्या अधिकार खोया हुआ है। एक तो सत्यमेव जयते, दूसरा नेशनल एनिमल लॉयन था, लेकिन 1973 अप्रैल में रॉयल बंगाल टाइगर की कमी होने के हेतु गवर्नमेंट ने रॉयल बंगाल टाइगर को देते हुए तो नेशनल एनिमल लॉयन का भी मान्यता उसने खो दिया। और अभी नेशनल फ्लावर जो लोटस है, वो होते हुए भी नेशनल एम्बलम के सिंबल में बच्चों को जो स्कूल में पढ़ाया जाता है, उसमें नेशनल फ्लावर नहीं है। तो आज के डेट में एजुकेशन में भी कंफ्यूजन क्रिएट हो गया है नेशनल एम्बलम को लेकर। इसलिए नेशनल एम्बलम का लॉयन का जो नेशनल एनिमल जो है वो मान्यता, नेशनल फ्लावर का मान्यता सत्यमेव जयते देते, उसको अधिकार उसको देने के साथ साथ अगर सत्य का महत्व को हम समझ लेंगे तो हम अपना जिंदगी में भी आगे अच्छा कर सकते हैं। और ये सत्य का भाव को समझने के लिए कुछ पॉइंट्स है, जैसे कि हम लोग हर रोज सुबह शाम अपने दोस्त लोगों को, बड़े लोगों को नमस्कार, जय जगन्नाथ, जय अम्बे, जय श्री कृष्ण करके स्वागत करते हैं। उसी दौरान में नमस्कार सत्यमेव जयते करके अगर बोलेंगे तो अपने मन में और।